ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ହେବାରୁ ପୁଅ ଯାଇଥିଲା ଦୋକାନକୁ। ଦୋକାନରୁ ଦୁଇଟା ଇପି ନେଇଯାଇଥିଲା। କହିଲା, ବୋଉ, ୟାକୁ କରିଦିଅ, ମୁଁ ଖାଇବି। ମୁଁ ଏଠି ଇପି ଯୋଗାଡ଼ି ସାରିଲା ପରେ ସେ ଦୁଇଟା ମୁଢ଼ି ପକାଇ ଦେଇଥିଲା। କହିଲା, ମୁଢ଼ି ପକାଇଲେ ଇପି ଭଉତି ହେବ। ଇପି ସରୁ ସରୁ ବେବି ସେଥିରୁ ଚାମୁଚେ ନେଇ ଖାଇଦେଉଛି, କିନ୍ତୁ ପୁଅ ମୋର ଖାଇପାରୁନି, କାହିଁକିନା ତାତିଛି ବୋଲି ସେ ଫୁଙ୍କି ଫୁଙ୍କି ତାର ଖାଉଛି। ବୋଉଙ୍କ ପାଇଁ ମୁଁ ଏଠି ଚା କରିଦେଇଥିଲି। ବୋଉ ଏଠି ଚା ପାଇଲା ଭିତରେ ତାଙ୍କ ଘରୁ ଗୋଟେ ପିଠା ଆଣିକିରି ଖାଉଥିଲେ। ଇଏ ଭାଇ ଭଉଣୀ ପିଠା ଦେଖିକିରି ଚିନି ଟିକେ ମଡ଼େଇକିରି ଖାଇଦେଉଥିଲେ। ବେବି ତାର ଏଠି ଖାଇସାରିକିରି ପାଠ ଟିକେ ପଢ଼ି ଦେଉଥିଲା। ମୁଁ କହିଲି, ପାଠ ପଢ଼, ନହେଲେ ପାଠ ଭୁଲିଯିବୁ। ଗାଧୁଆ ବେଳରେ ନଗେଇଖିଆ କ'ଣ କରିବି ଭାବିକିରି ଭଣ୍ଡା ଗୋଟେ ଗଛରୁ ନେଇ ଆସି ଭଣ୍ଡା ଆଳୁ ଟିକେ ସନ୍ତୁଳା କରିଦେଇଥିଲି। ପିଆଜ ଫୁଟଣ ଫୁଟେଇକିରି ଭଣ୍ଡା ଟିକେ ସନ୍ତୁଳି ସାରିଲା ପରେ ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକିରି ଭଣ୍ଡାକୁ ଟିକେ ଭଲକିରି ସନ୍ତୁଳି ଦେଇଥିଲି, କାହିଁକିନା ବହୁତ ପଖାଳ ଅଛି, ଖାଇବି ବୋଲିକିରି। ଏଠି ଗାଧୁଆ ବେଳେ ଖାଇବା ଡାଲି ଟିକେ ବି କରିଦେଇଥିଲି। ବେବିକି ଏଠି ଗରମ ପାଣି ଗାଧେଇକି ନେଇ ଆସିଥିଲି। ବେବି ତାର ଏଠି ବସିକିରି ସଜ ହେଉଥିଲା। ସଜ ହେଇସାରିଲା ପରେ ତା ଖାଲି ପେଟରେ ଗୋଟେ ମେଡ଼ିସିନ ଦେଇ ଦେଇଥିଲି। ତା ମେଡ଼ିସିନ ଫାଇଲ୍ ବି ସରିଲାଣି, ଆଉ ଗୋଟାଏ ଅଛି। ଏଠି ପଖାଳରେ ଗରମ ପାଣି ପୁରେଇକିରି ମୁଁ ମୁଠେ ପଖାଳ ଖାଇଥିଲି। ତାକୁ ଗୋଟେ ଗରମ ଭାତ, ତତଲା ଭାତ ଦେଇଦେଲି। ଆଜି ପାଇଁ ରହୁଛି।